ଗଣେଶ୍ୱର କଟାର। ନାଟ୍ୟ ରଚନା ଗଣେଶ୍ୱର ଦୁର୍ଗା। ସଂଲାପ ଶିକ୍ଷକ ଯଦୁମଣି ସୁନା। ନାଟିକା ସରକାର ଜବାବ ଦିଅ। ପରିବେଷଣ କରୁଛନ୍ ପଡା ଏମଇ ସ୍କୁଲର ଛାତ୍ରଛାତ୍ରୀମାନେ। ଗୋଟେ ଜୋରଦାର ତାଲି ଦେଇକିରି ଛୁଆ କୁନି କୁନି ଛୁଆମାନଙ୍କୁ ଉତ୍ସାହିତ କରିବ। ସାର୍ବଜନୀନ ମହାଲକ୍ଷ୍ମୀ ପୂଜା ମହୋତ୍ସବ ପଡ଼ା 2023। ଇ ମଞ୍ଚ ଖାଲି।
ମା ଗୋ ମୋର ଇଷ୍ଟ ଦେବୀ ତତେ କୁଟି ଜୁହାର ମା। ସେମେଲ ତଲେ ଉଭା ହଉଛୁ ବୋଲି ତୋର ନା ସମଲେଇ ଗଛତଲେ ତୋର ଆସ୍ଥାନ। ଇ ପ୍ରକୃତିର ସବୁ ଗଛତଲେ ତୁଇ ବାସ କରଛୁ ମେତା ଲାଗ୍ସି। ମଇନାପାଲି ବର୍ତ୍ତରା ଯେ ଦ୍ରୌପଦୀ କୁଟି ଯେ ଗଛ ବୁରେଇଟେ ଲଗେଇଛେ, ସେଟା ତୋର ଆଶୀର୍ବାଦରୁ ଅକ୍ଷୟ ଅମର ହୋଇ ରହିଥାଉ ମା। କିଛି ନାଇଁ ହେଲେ ବି ଚାଲିଗଲା ଲୋକ ଖରା ମାସେ ଛଏରା ଟିକେ ହେଲେ ପାଇବେ, ଏତ୍କି ବିନତି କରୁଛେ ମା।
କକା, ଜୁହାର।
ଜୁହାର ଜୁହାର। କିଏ ଗୁଣା ପୁତ୍ରା? ଆ, ଠିକ ସମୟ ଆଇଲୁ। ଆ ଆ ଦେ ମା ସମଲେଇର ପ୍ରସାଦ ଟିକେ ନେ।
ତତେ ମାନବାର୍ କେ ପଡବା କକା, ତୋର ଇ ବୟସେ ବି କାମ କରା ଦମ ପୁରା ଅଛେ। ଜୁଆନ ପିଲାଟେ ତତେ ହାର ମାନିଯିବା।
ତୁଇ ମତେ ଆରୁ ଜହ ନାଇଁ ଟେକ ମାଷ୍ଟର ପୁତ୍ରା, ଉଭରୁ ତଲକେ ହିଟି ପଡମି। ତୋର କାକି ବଞ୍ଚିଥିଲା ବେଲକେ ମୁଇଁ ଯେତ୍କି ଦମରେ କାମ କରୁଥିଲି, ନିହାତି ଆରୁ ସେ ବଫୁ ନାଇଁ ନ, ଭାଙ୍ଗି ଗଲାନ।
ନାଇଁ କକା, ମନଟା ବଫୁଆଏ। ମୋର୍ କାକିର କଥା ଇହାଦେ ବି ମୁଇଁ ସୋର କରସି। ପୁତ୍ରା ବୋଲି ମତେ।
ବିଧିର ବିଧାନ କେ କିଏ ଅଟକେ ନା ପାରନ୍। ଉପରୁ ଡାକରା ଆଇଲା, ବିଜଲି ସବୁଦିନ ଲାଗି ଏକ ମୁଜିଦେଲା। ମୁଇଁ ନିହାତି ଏକଲା ହେଇଗଲି ପୁତ୍ରା।
ନାଇଁ କକା, ତୁଇ ଏକଲା ନାଇଁ ନ, ଆମେ ସଭେ ତୋର ସାଙ୍ଗେ ଅଛୁ। ଆଜ ମୁଇଁ ମଇନାପାଲି ଗାଁ ନୁନି ଘରକେ ଯାଇଥିଲି। ରୋଡର ଦୁହି ତରେ ଯେନ୍ ଗଛ ବୁରେଇଟେ ନେଇ ଲଗିଛୁ, ଦେଖିକରି ମୁଇଁ ଆକାବୁଅ ଦେଇଗଲି। ଝୁପରୁ ଝାପରୁ ଗଛ ଡେହି ପଖରା ମେଲେଇ କରି ଆକାଶେ ଟଟେଇ ହଉଛେ ବଲବୁ। ଦେଖି।
କରି ମୋର ପେଟ ପୁରିଗଲା କକା।
ଏ ବାବୁ, ଇଟା ସବୁ ମା ସମଲେର କୃପା ଏ। ସେ ନାଇଁ ଚାହିଁଲେ ଇଟା ନାଇଁ ହୋଇପାରେ। ତୁଇ ତ ଜାନିଛୁ, ସୁଇନ ପଦା ଦେଖିଲେ ମୁଇଁ ଥରି ନା ପାରେ। ଗଛଟେ ଲଗାବାର ଲାଗି ମୋର ମନ ଧାଇଁ ଯାଏସି।
ଜାନିଛୁ କକା, ଚାଣକ୍ୟ କହିଛନ୍, ସେବିତବ୍ୟୋ ମହାବୃକ୍ଷ ଫଳ ଛାୟା ସମନ୍ୱିତଃ। ଯଦି ଦୈବାତ୍ ଫଳಂ ନାସ୍ତି ଛାୟା କେନ ନିରାପସତି। ଗଛେ ଫଲ ନାଇଁ ଆଇଲେ ଘରେ ଛାଇରା ଟିକେ ତାହେଲେ ପାଇମା। ଗଛ ଜଗା ଗୋଟେ ପୁଇନ କାମେ କକା। 100 ପୁଅ ଜନମ କରବାରଟା ଯାହା, ଗୁଟେ ଗଛ ଲଗାବାରଟା ତାହା। ସବୁ ଲୋକ ଇ କାମେ ହାତ ଦେଇ ନେଇ ପାରନ୍।
ଇଟା ଗୋଟେ ମୋର ନିଶା ହେଇଯାଇଛେ ମାଷ୍ଟର ପୁତୁରା। ଲୋକର ମଙ୍ଗଳ ଥି ଲାଗଲେ ମତେ ଜହ ଔଷଧ ଲାଗ୍ସି। ବଞ୍ଚିଥିବା ତକ ମୁଇଁ ଇ ଗଛ ଲଗା କାମ କରମି ବୋଲି ଭାବି ନେଇଛେ। ଏଥିର୍ ମତେ ସୁଖ ଶାନ୍ତି ମିଲସି।
ତୋର ଭାବନା କେ ମୁଇଁ ବୁଝି ପାରଛେ କକା। ତୋର ମେତା ଲୋକ ଇ ସମାଜ ନୁ ମିଲବାରଟା ଗାଡ଼। ତୁଇ ମହାନ ଆଉ। ଆଜିର ଖବର କାଗଜ ପଢଲୁ ନ କକା?
ନାଇଁ ତ, କାଣା ବାହାରିଛେ ଭେଲ?
ଆଦେ ପଢ। ତୋର ଗଜ ଲଗା କାମେ ସରକାର ଖୁସ ହେଇକରି ତତେ ପ୍ରକୃତି ବନ୍ଧୁ ପୁରସ୍କାର ଦେଇଛନ୍। ମତେ ତ ବଡା ଉସର ଲାଗଲା। ଯେନ୍ତା ପଢଲି ତୋର ନିକେ ପହଲା ଇ ଖବରଟା ଦେବାର ଲାଗି ରପଟି ଆଇଲି।
ସରପଞ୍ଚ ମଞ୍ଜା କାଲ ମତେ ଏଇ କଥାଟା କହୁଥିଲେ କି ତମକୁ ପ୍ରକୃତି ବନ୍ଧୁ ପୁରସ୍କାର ମିଲିଛେ ବୋଲି। ଏନ୍ତା କେତେ ରକମର ପୁରସ୍କାର ମିଲିଛେ। ଇ କାଗଜ ଖଣ୍ଡେ ମତେ କାଁ କାଁ ଦେବା କଥା ହେଲେ ଯେ ମୁଇଁ ଗଛ ଗୁଡ଼ା ଦୁ ବଞ୍ଚେଛେ, ସେଟା କେବେ ନୁକସାନ ନାଇଁ ହୋ, ସବୁଦିନ ହସୁଥାଉ। ସରକାର ଯଦି ସେତ୍କି ଧ୍ୟାନ ଦେତା ବୋଲେ ମତେ ଜହ ଔଷଧ ଲାଗତା। ବାସ୍, ମତେ ଆରୁ କିଛି ଦରକାର ନାଇଁ ନ।
କକା, ତୋର ମନ ବହୁତ ସଫା ପୋ। ଲୋଭ ବଲବା ଜିନିଷଟା ତୋର ନୁ ମୁଲୁ ନାଇନ। ତୁଇ ସବୁବେଲେ ଇ ସମାଜର ମଙ୍ଗଳ ଚାହୁଁଛୁ। ତୋର ମେତା ଲୋକ ଇ ଦେଶର ସମ୍ପତ୍ତି ଆନ୍। ତୋର ଇଚ୍ଛା ମା ସମଲେଇ ଜରୁର ପୂରଣ କରବେ। ହଉ, ମୁଇଁ ଆସୁଛେଁ କକା।
ତୋର କାକି ଥିଲେ ତ ଖାଇ କରି ଯାଇଥିତୁ। ଆନ୍ତା ଘେ ଲେଖା ଆସୁଥିବୁ।
ହଁ କକା, ଉସ୍ତାର ହେଲେ ଆଇମି। ଯାଉଛେଁ। ଜୁହାର କକା।
ହେ ମା ସମଲେଇ, ସବୁ ତୋର ଦୟା ମା, ମତେ ତାକତ ଦେ ମା। ଇ ଦେଶକେ ଯେନ୍ତା ଗଜଲତା ଦିନ ଭରି ଦେମି, ସବୁ ଶାଗୁଆ ରଙ୍ଗେ ହସି ଉଠବା।
ପ୍ରସ୍ତୁତ ସରକାର ଜବାବ ଦିଅ। ଆଗକେ ଦେଖମା।
କିଏ ନାଇନ ନା ତମେ ଆବୋ।
ନା ଜାନି ଉମରା କେ ଉଠା ତଲେ ଥିବା ଖସି ଯିମା ଦାଦା।
ସେନୁଟା କାବ ଡରି ମରୁଛୁ ଯେ ଇ ଅଧରାତି କେନ୍ ବୁଢା ହବା?
ମୁଇଁ ନାଇଁ ନ।
ଇ ଅଧରାତି କେନ୍ ବୁଢା ହବା? ଜୁଆନ ଲୋକ ତ ହଗି ପକଉଛନ୍। ଯଦି ବି ହେବା ଦେଖୁଛୁ ତ ଏଇ ପାଚନ ବାଡ଼ି ଏଖେନ୍ ମେଲେ ଦେମି ଯେ ସବୁଦିନ ଲାଗି ବୁଢା ଭଜଉଥିବା।
ହଁ ଚିକିର ପୁଅ ମୁନୁଷ ମାରବୁ କେରେ ଯେ ଯିବୁ ନା ଜାନବାର କେତେ ମେହନତ କରି ବୁଢା ଗଛ ଲଗାଇଛେ। ଲୋକ ବାକ ଆଉଛନ୍ କେ ଦେଖ ଫୁଲତାନ ମାର ଖେମା।
ତୁଇ ଏନ୍ତା ଡରବୁ ହେଲେ ଧରା ପଡମା ଟୁରା। ପୁରା ଚୁପ୍ ରହ। ସମୟ ଯାଉଛେ ଦେଖ, ହେଟା ଗୋଟେ ବୋକା ଗମେନ୍ କର। ବଡା ଦିନ ହେଲା ଦେଖିଥିଲି ଭୟନ ପଡା ପାଲଟୁ ହେବା। ତୁଇ କା ଇଆଡେ ବାଡ଼ି ଧରି କରି ମୁଇଁ ଠିଆ ହେଇଛେ।
ଏକେ ଚୁଟେ ଦେମି। ଆ ଜଲ୍ଦି ଜଲ୍ଦି ଧର, ଚାଲ ଚାଲ, ଜଲ୍ଦି ପଲାମା ଚାଲ।
ନାଟିକାର ଶେଷ ଦୃଶ୍ୟ ବାକି ଅଛି, ତାରପରେ ଫେରକେ ଫେରି ଯିମା ଆମର ସାଂସ୍କୃତିକ କାର୍ଯ୍ୟକ୍ରମକେ। ଆପଣମାନଙ୍କର ସାଙ୍ଗେ ଆଜି ତୃତୀୟ ରଜନୀରେ ଯୋଡ଼ିଛନ୍ ଆମର ଅଞ୍ଚଳର ସୁନାମଧନ୍ୟ କଳାକାରମାନେ, କଳାଜୀବୀ ବରଗଡ଼ ଦିଲୀପ କୁମାର ସାହୁ ଏଣ୍ଡ ସାଥୀ।
କିଛି ଅନ୍ଧାର ମକୁ, ବାକେ ବାବି ନା ଦିଶବା।
ଜନକ ରାଜା ଯେ ଦେଖି ପାରବୁ ମେ ପର ନିର୍ବୁଦ୍ଧିଆ।
ବନେ କରି ନିଗା କର ମକୁ।
ଆଜ୍ଞା ହିଟି ପଡବି।
ସେ ଟଙ୍ଗିଆ ଧରିଛୁ
ହେଟା ଗୋଟେ ପାଶିରମି ମକୁ, ଯୁଦ୍ଧକେ ଯିବୁ और ମେଲା ହାତେ ଥିବୁ, ଏକେ ଛୁଟେତି ଗୁଆର ମୁଠ ଅଲଗା ନାଇଁ ହେଇଯାଏ।
ଇଟାକେ କହେସନ୍ ବାପର 50 ବସିଆ। ଏ କାହାକେ ଡରବାର ନାଇଁ ନ। ବହୁତ ଗଜ ଗଛେ ବାଞ୍ଛା ବୁଢା ରୋଡ ତରା ତାର ବାପର ସମ୍ପତ୍ତି ମେତାଲ ଲାଗୁଥିବା।
ସେଟା ଫେର ଆମର ଜମିନ ତରେ ଯେ ମକୁ, ହେତାର କେ କୁଟୁମ ବାଟୁମ କି ପୁଅଜି ଅଛନ୍ ଯେ ଘୋଚି ଉଛେ ମରବାର କେ ହେଲାନ ଗଛ ଜଗାତି ପୋର ମାତଲା ମେତାଲ ମାତିଛେ ଦେଖ ତ।
ହେଟାକେ ପାଗଲ କୁକୁର ଚାବଲା ନବ ନୁସରା ନୁଲା ନାଇଁ ପେଲେ ଆରୁ କାଣା କରବା। ମୋର ସେ ଖଜୁର ତୁଳିଟା ଦେଖିଛୁ କେଁ?
ହଁ, ଦେଖିଛେ।
ଖେରକ 5 ବସ୍ତା ଧାନ ମାଡ଼ି ମାଡ଼ି ଜୁଗରୁଥିଲି, ହେଲେ ଇହାଦେ 2 ବସ୍ତା ବି ବଣ୍ଡା ନାଇଁ ହେବା।
କ୍ୟା ହେଲା ଯେ ମକୁ, ବୁଢା ରାତି ଚୁରେ କରି ନେଇ ଯାଉଛେ କେ?
ହେନ୍ତା ନୁହେଁ ସେରେ ମୁନଗା ବେଡ଼ା, ମୋର୍ ଡୁଲି ତରା ଯେନ୍ ଫଲତି ଆମ୍ବ ଦୁଇଟା ନାଇଁ ଅଛେ, ହେତି ଛଏରା ପଡୁଛେ। ଡୁଲି ଯାକ ହେତକି ଜାଗା ଧାନ ପୁରା ନୁକସାନ। ଜମିନ ଯାକ ସବୁଆଡେ ସାମନେ ଖରା ନାଇଁ ପାଇଲେ ଫସଲ ହେବା କେଁ? ପୋକ ଜୋକ ନାଇଁ ଲାଗନ୍।
ତୁଇ ଠିକ କହିଛୁ ମକୁ, ମୁଇଁ ଇହାନି ବୁଝଲି। ମୋର ବି ଟୁକୁରି ଗୁଟେ କର ପରଛା ଇ ଦଶା। 10 ବସ୍ତା ଧାନ ଉତରବାରଟା ତୋର 7 ବସ୍ତା ଉତରୁଛି।
ବୁଢା ଆମକୁ ନଦୀ ଧାରେ ନେ ଓହ୍ଲେଇ ନେଲାନ, ଆମର ଖଣ୍ଡେ ବନ୍ଧୁ ରଖିକରି ଆମକୁ ମାରୁଛି। ସରକାର ନୁ ବାହାଦୁରୀ ପାଇବା ଯେ ଆମକୁ କେଲା ଦେବା କହ ତ।
ବଏଲେ ଆମର ପିଠି ବନେ ବଜା ବହୁଛେ ବୁଢା। ପରର ଗୁଡ଼ି ମଲା, ଆମେ ଦେଖିଲୁ ଟୁପ କଲା। ବନା ନୀତି ଅଛେ ବୁଢାନୁ। ବେଟା ଲିମ ଗଛ କେ ଆଘ କାଟମି। ହେନୁ ବସିକରି ବୁଢା ସବୁଦିନ ତାକେ ଏନେ ମାରୁଛେ। କେହି ଗଲା ମୋର ସେ ଟେଙ୍ଗରାରେ। ଚାଲ ମକୁ, ଆମର ଡୁଲି ଏତରେ ଯେତ୍କି ବି ଗଛ ଅଛେ ସବୁକେ ସାଫ କରିନେମା।
ଇ ଗଛ ଗୁଡାକ ଲାଗି ବୁଢା ଜହ ଫୁଟାନି ବୁଝଲୁ। ଚାଲ ଚାଲ, ଆରୁ ହେଲୁଆ ନାଇଁ ହଉନ, ପଛେ ଫେର ସକାଳ ପାଇଯିବା।
ଏ ମା ସମଲେଇ, ମୁଇଁ କେ ଦୋଷ କଲି ମା? ଲୋକର ମଙ୍ଗଳ ଲାଗି ମୁଇଁ ଗଛ ଗୁଟେ ଲେଖା ଯୋଗଉଥିଲି, ଗଛନୁ ଅମ୍ଳଜାନ ମିଲବା ବୋଲି, ବର୍ଷା ହେଲେ ପାଏନ୍ ଦାରେ ପେମା ବୋଲି, ପ୍ରକୃତି ଭଲ ଦିଶବା ବୋଲି, ଇ ସବେ ବଞ୍ଚି ପାରମା ବୋଲି। ଇ ଆଶା ନେଇକରି ମୁଇଁ ଗଛ ଲଗା କାମେ ହାତ ଦେଇଥିଲି। ଟଙ୍କା ପଇସା ମୋର ଲୋଭ ନାଇଁନ। ହେଲେ ଦିନୁ ଦିନକେ ଗୁଟେ ଲେଖା ଗଛ ଉଣା ହେତେ ପାଉଛେ। ମୁଇଁ କାଣା କରମି? ମତେ ବୁଦ୍ଧି ଦେ ମା। ଜୁହାର ଜୁହାର। କିଏ ଗୁଣାପୁତ୍ରା? ଆ ବସିଆ।
କକା, କାଁ ହେଲା? ତୋର ମନ ଉଦାସ ଜଣା ପଡୁଛେ।
ଇ ମୁନୁଷ ଏତ୍କି ନିମକ ହାରାମେ ବୋଲି ମୁଇଁ ନାଇଁ ଜାଣିଥେ ପୁତ୍ରା।
କାଣା ବନେ ଗହିରିଆ କଥାଟେ ହେଇଛେ ମେତାର ଲାଗୁଛେ। ଛାଟେ ଛାଟେ କହ, କାଣା ଅସୁବିଧା ହେଇଛେ?
ତୁଇ କହ ତ ମାଷ୍ଟର ପୁତ୍ରା, ଇ ଯେନ୍ ଗଛ ଲଗା କାମଟା ମୁଇଁ କରୁଛେଁ, କାହାର।
ଛୁରୀ ଚାଲିଗଲା ମେତା ଲାଗୁଛେ। ସେ ଲିମ୍ ଗଛ ଆରୁ ସେ ଫଲଦି ଆମ୍ ଗଛ କିଏ ଅଧରାତି କାଟି ନେଇছে। ଜାଣିଛୁ ପୁତ୍ରା, ସେତ୍କି ବେଲୁ ମତେ ଆରୁ ମୁଲୁ ବନରେ ଲାଗବା।
କେନ୍ ଶ୍ୱଶୁରର ପୁଅ ଇ ଅସ୍କଟିଆ କାମ କରିଛେ ଯେ ଇ ଦେଶେ ଆରୁ ଭଲର କଥା ନାଇଁ ନ କକା। କାର ହେଲେ ହାତଟା ପୁଡୁଥିଲା, ଏ ଗଛ କାଟୁଥିଲା। ଏତକ ବି ମନୁଷ ବୁଝି ନାଇଁ ପାରବାର ଯେ ଗଛ ଆମର ଜୀବନ ବୋଲି।
ତାର ଯଦି ମୋର ଉପରେ ରିସ୍ବି ଥିଲା, ମୋର ପଛେ ନୁକସାନ କରିଥିଲା, ମୁଇଁ ସହି ନେଇତି। ହେଲେ ସେ ଗଛ ମାନେ କାଇଁ ଦୋଷ କଲେ? ଜାଣିଛୁ ପୁତ୍ରା, ସେ ଗଛ ମାନଙ୍କୁ ମୋର ଜନମ କଲା ଝି ପୁଅ ମେତା ଲାଗ୍ସି। ଗଛ ଗୁଟେ ବଞ୍ଚିବାର ଲାଗି କେତେ ସମୟ ଲାଗୁଛେ ଯେ ଇ ମନୁଷ କାଣା ବୁଝି ପାରୁଛେ?
ମନୁଷ ରାକ୍ଷସ ହେଇଯାଉଛେ କକା, ହେ ଆରୁ କାଣା ବୁଝବା? ତୁଇ ଭାଙ୍ଗି ନାଇଁ ପଡ। ଯେ ଇ କାମ କରଛେ ମହାପୁରୁ ତାହାକେ ମାଫ ନାଇଁ କରନ୍। ଆଜ ଗୋଟେ ଗଛର ଜୀବନ ସିନା ଗଲା, କାଲକେ ଆମେ 100ଟା ଗଛ ଜନ୍ମ କର୍ମା। ତୁଇ ଚିନ୍ତା ନାଇଁ କର, ତୋର ସାଙ୍ଗେ ମତେ ବି ଜାନେ ବୋଲି ଏତକର ଭାବ।
ତୋର ମେତାର ପରଜା ଲୋକଟା ମୁଇଁ ନୁରୁଥିଲି ପୁତ୍ରା, ମୋର ସପନ ତୁଇ ପୁରା କରବୁ। ଇହେ ବୁଆ ସରପଞ୍ଚ ଭଞ୍ଜା, ଇ ସକାଳୁ ସକାଳୁ କେନା କେ ବାହାରଲ? ଆସ, ବସି ଆସ। କାଁ କାମ ପଡଲା ଭଞ୍ଜା?
ତମକୁ କହିବାର ଲାଗି ମତେ ସାହସ ନାଇଁ ଲାଗବା।
କାଁ କଥା ଭଞ୍ଜା? ଜହ ନାଇଁ ଡର, କହ। ଜହ ବିପଦିଆ କଥା ହେଇଥିଲେ ସଲକାମା ହୋ।
ମାମୁ, ତମର ଏ ମହାନ କାମ ଲାଗି ମୁଇଁ ତମକୁ ପହଲା ସେଲ୍ୟୁଟ ମାରୁଛେ। ଗଛ ଲଗା କାମ ଥି ତୁମର ନାଁ ଇ ରାଜ୍ୟର ଆଗର ଧାଡ଼ି ନ ଅଛି। ଏନ୍ତା କେତେ କେତେ ପୁରସ୍କାର ତୁମେ ସରକାର ନ ପାଇଛ, ତାର ହିସାବ ନାଇଁ ନ। ତମର ଲାଗି ଆମର ଇ ଗାଁ ଆଜ ଧୁଆ ନାଇଁ ପାରିଛେ। ମିଟିଂ ମାନଙ୍କୁ ତୁମର ନାଁ ମୁଇଁ ପହଲା ଉଦାହରଣ ହିସାବେ ଦେସି।
ତମେ ହେନକେ ଚାଲ। ମୋର ଆରୁ ପ୍ରଶଂସା ନାଇଁ କର ଭଞ୍ଜା, ସେ ବିପଦିଆ କଥାଟା କାଣା ହେଇଛେ ସାଫ ସାଫ କହ।
ଶୁଣଲେ ତୁମର ହୋଶ ଉଡ଼ିଯିବା ମାମୁ। ଟେଣ୍ଡର ହେଇସାରିଲାନ। ଜୁମେର ବନ୍ନ ମଇନାପାଲି ଗାଁ ତକ ପ୍ରଧାନମନ୍ତ୍ରୀ ରୋଡ ହେବା। 7 ଦିନ ଭିତରେ ରୋଡ ତୋରାର ସବୁ ଗଛ କାଟବେ।
ଆଏଁ?
ହଁ ମାମୁ, ସେଥିଲାଗି ଆମେ ନିଷ୍ପତ୍ତି ନେଇଛୁ, ଗାଁ ଯାକି ସବେ ଲେଖିକରି ଦେମୁ। ଆମର ରୋଡ ଦରକାର ନାଇଁ ନ, ଆମର ଗଛ ଦରକାର ଅଛି। ଇ କଥା କହିବା ଲାଗି ମୁଇଁ ତମର ପାଖେ ହେଇଥିଲି ମାମୁ।
କକା, କକା, କାଁ ହେଲା କକା? ସରପଞ୍ଚ ବେଟା ପାଣି ଟିକେ ଆନ ତ।
ମାମୁ, ମାମୁ, ଉଠ ମାମୁ, ଆଦେ ପାନି ପିଅ ତ।
କକା ଆଗନୁ ବ୍ଲଡ ପ୍ରେସର ଥିଲା, ଶୁନିକରି ହାର୍ଟ ଚୋକ୍ ହେଇଗଲା ବେଟା। କକା ଆମକୁ ସବୁଦିନ ଲାଗି ଛାଡି କରି ଚାଲିଗଲା ସରପଞ୍ଚ ବେଟା।
ଇଟା ତୁମର କାଣା ହେଇଗଲା ମାମୁ? ଘାଏ ବି ଠରି ନାଇଁ ପାରିଲ।
ଗଛର ବୁହ୍ନେ କେତେ ଦେଇଥିଲା ପାନି, ପେଟେ ନାଇଁ ଆହାର, ପାନି ନୁହେଁ ରକତ ଧାର। ଗଛର ବୁହ୍ନେ କେତେ ଦେଇଥିଲା ପାନି, ପେଟେ ନାଇଁ ଆହାର, ପାନି ନୁହେଁ ରକତ ଧାର। ପୁଅ ଝି ଯତନ ନେଉଥିଲା।
ଗଛର ବୁହ୍ନେ କେତେ ଦେଇଥିଲ ପାନି, ପେଟେ ନାଇଁ ଆହାର ପାନି ନୁହେଁ ରକତ ଧାର। ଗଛର ବୁହ୍ନେ କେତେ ଦେଇଥିଲ ପାନି, ପେଟେ ନାଇଁ ଆହାର ପାନି ନୁହେଁ ରକତ ଧାର। ପୁଅ ଝିର୍ ମେତନ ଯତନ ନେଉଥିଲ, ପୁଅ ଝିର୍ ମେତନ ଯତନ ନେଉଥିଲ, ମାଟିର ବନ୍ଧୁ ସେ ଆମର। ପାନି ନୁହେଁ ରକତ ଧାର, ପାନି ନୁହେଁ ରକତ ଧାର,
ବହୁତ ସୁନ୍ଦର ପ୍ରସ୍ତୁତି।
ପାନି ନୁହେଁ ରକତ ଧାର।
କୁନି କୁନି ଛୁଆ ମାନଙ୍କ ଲାଗି ଗୋଟେ ଜୋରଦାର ତାଲି ଦମା। ବହୁତ ସୁନ୍ଦର ପ୍ରସ୍ତୁତି। ଯେନ୍ ମାଟି କଲା ଖୁଟି ଖୁଟି କରି ଭରିଛେ, ସଂସ୍କୃତିର ମାଟ ନୁ କଳାକାର ହିଁ ଜନ୍ମ ନେସନ୍। ଇମାନେ ସେ ପରିଚୟ ଦେଇଦେଲେ ଆଜ୍ଞା। ଦଶରା ମାସ ଉଜଲ ପଖର ଅଷ୍ଟମୀ ଦିନ ଭାଇମାନଙ୍କର ସୁଖ ମନାସବାର ଲାଗି ବହେନ ମାନେ ନିର୍ଜଲା ଉପାସ ରଖିଥିସନ୍। ବେଲବୁଡ଼େ।